ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ୱେଦର କିଛି ଏମିତି ଭାବରେ ଅଛି। ଆପଣମାନେ ଭାବୁଥିବେ, ଏତେ ଶୀତୁଆ ପାଗରେ ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ? ଭାଇ, ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ଆମ ପଡ଼ିଆ ସଫା ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ପଡ଼ିଆ ଉପରକୁ ଯାଇ କ'ଣ ହେଉଛି କ'ଣ ନାହିଁ। ଆଉ ଆମ ପଡ଼ିଆର ହାଲାତ ଏତେ ଖରାପ ଯେ ତାକୁ ସଫା କରିବାକୁ ହେଲେ 8-9 ଜଣ ପିଲା ବି ଦରକାର। ସବୁ ପିଲା ଆସି ସାରିଲା ପରେ ହାତରେ କୋଦାଳ ଆଉ ମନରେ ଏକ୍ସାଇଟମେଣ୍ଟ ନେଇକି ଆମେ ତପୁ ଭାଇଙ୍କର ମୋର ବାହାରିଲୁ ବଣକୁ ମାଟି ଆଣିବାକୁ। ଆପଣମାନେ ତ କେବେ ବଣ ଦେଖିନଥିବେ, ଏଇଠି ଦେଖି ନିଅନ୍ତୁ ବଣ। ଭାଇ, ବଣରେ ଚାଲିବାର ଯେଉଁ ମଜା ଆଉ କେଉଁଠି ବି ମିଳିବନି। ସେଥିପାଇଁ କହୁଛି, ଗଛ ଲଗାନ୍ତୁ, ଗଛ କାଟିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି, କାହିଁକି ନା ଗଛ ପାଇଁ ଆମ ଜୀବନ। ଆମର ଏଠି 3 ଦିନ କି ଯାତ୍ରା ହେଲାନି ଯେ ଗାତ ସବୁକୁ ମାଟି ଘର ଲିପିଲା ପରି ଏଠି ଲିପିବାକୁ ପଡୁଛି। ଆଉ ଏ ପିଲାଟା କହୁଛି ଆମ ପଡ଼ିଆ ବହୁତ ଖରାପ ପଡ଼ିଆ ବୋଲି। ସେଥିରେ ପୁଣି ଗୋଟେ ୱାର୍ଡ ଲଗେଇକି କହୁଛି, ଝାଟିଆ।
तू साला बहुत नीच आदमी रे। सांप को देखा और तेरे को देखा तो पहला सांप को छोड़कर तेरे को मारना।
ଭାଇମାନେ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମ ପଡ଼ିଆ କ'ଣ ଏତେ ଖରାପ? ତାପରେ ଆମେ ପଳେଇ ଆସିଲୁ 2 ଜଣ ଘରକୁ। ଦେଖନ୍ତୁ ଭାଇ, ହାଲତ ପୁରା ଖରାପ ହେଇଛି। ଶୀତ ଦିନରେ ବି ଝାଳରେ ପୁରା ଗାଧେଇ ପଡୁଛୁ। ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ପଡ଼ିଆରେ। ପ୍ରଥମେ ଆମ ପଡ଼ିଆରେ ଶୁଭାରମ୍ଭ କରିଥିଲେ ଆମର କ୍ୟାପ୍ଟେନ୍ ଧୋନି। ଆଉ ପ୍ରଥମ ବଲ୍ରେ ଗୋଟେ ଚୌକା ମାରିଥିଲେ। ଆଉ ୟାକୁ ତ ଆପଣ ଚିହ୍ନି ନଥିବେ, ଇଏ ହେଉଛନ୍ତି ଆମର, ନା ନା, ଚିହ୍ନିଥିବେ ନା, ଇଏ ହେଉଛନ୍ତି ଆମର ଟିମ୍ ଇଣ୍ଡିଆର କୋଚ୍।
कितने तेजस्वी लोग हैं हमारे पास, कितने शानदार विचार रखते
ତାପରେ ଘରକୁ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଠାକୁରଙ୍କୁ ଯାଇକି ଟିକେ ମୁଣ୍ଡିଆ ମାରି ଦେଇଥିଲି। ଏବେ ରଖୁଛି, ଦେଖାହବା ଆଉ ଗୋଟେ ନୂଆ ମିନି ବ୍ଲଗରେ ଦେଖାହବା। ଜୟ ଜଗନ୍ନାଥ।